କୋଟି ଡବଲ କୋଟି।
ନାଇଁ, ଏ ନାଟକ ସେ ଟାଇମ୍ରେ ଅଲଗା ଥିଲା, ଏବେକା ଟାଇମ୍ ନାଟକ ଇଏ ଅଲଗା। ଗୋଟେ ଦି ସାଙ୍ଗ ମାନେ ଭାଇ ଭଉଣୀ, ଏବେ ଲୋକ ପୁଣି ଆସିଲେଣି କାହାଣୀକି ଦେଖିବା ପାଇଁ। ଏବେ ଆଉ ନାଟକ ଲୋକ ଦେଖୁଛନ୍ତି। ଆପଣ ଦେଖୁନାହାନ୍ତି, ଧୀରେ ଧୀରେ କମେଡି କମିଲାଣି, କମେଡିକି ଲୋକ ପ୍ରାଧାନ୍ୟ ଆଉ ଦଉନାହାନ୍ତି। ରେକର୍ଡ ଡ୍ୟାନ୍ସ ଅଧିକା ହେଲେ ବିରକ୍ତ ହଉଛନ୍ତି, ମେଲୋଡି ହେଲେ ବିରକ୍ତ ହଉଛନ୍ତି, କିନ୍ତୁ ଲୋକ କାହାଣୀରେ ଅଛନ୍ତି। ଏପଟେ ଆପଣ ଖଣ୍ଡଗିରି ସୁନ୍ଦର ନାଟକ ଖୋଜୁଛନ୍ତି।
ସୁନ୍ଦର ନାଟକ ଖୋଜୁଛନ୍ତି।
ଆମେମାନେ ତାକୁ ସୁନ୍ଦର ନାଟକ ଦେଲେ ନିଶ୍ଚିତ ଯାତ୍ରା ଆଗକୁ ଯିବ, ଏଇଟା ସତ କଥା। କିନ୍ତୁ ଆମେ ଯେ ତାକୁ ନ ଧରିକି ଆଉ ଏଇ ଯୋଉ ଭାଇରାଲ ପଛରେ ଗୋଡ଼ିଲେ ନାଟକ ଯିବନି ଆଜ୍ଞା। ବହୁତ ଭାଇରାଲ ହଉଛି, କିନ୍ତୁ ନାଟକ ନାଟକ ଜାଗାରେ ଅଛି ଆଜ୍ଞା, କାହାଣୀ ଜାଗାରେ ଅଛି।
ଭାଇ, ଏଠି ବହୁତ କମ ମାଲିକଙ୍କୁ ଦେଖିବାକୁ ମିଳୁଛି। ଆପଣ କଣ ଘର ପାଖ ବୋଲି ପଳେଇ ଆସିଛନ୍ତି ନା ତାକୁ ନାଟକର ମଜା ନେବା ପାଇଁ?
ନାଇଁ, ମୁଁ ଆସେ ନାହିଁ ପ୍ରାୟ। ମୁଁ ଏଇ ଯୋଉ 6-7 ଦିନ ଭିତରେ 2-3 ଥର ଆସିଛି। ଦିନେ ଆସିଥିଲି, ଆପଣମାନଙ୍କ ହାବୁଡ଼େ ପଡ଼ିଥିଲି, ସେଦିନ ପୁଳାଇ ମୋଠୁ ଆଦାୟ କଲେ। ଆଜି ମଧ୍ୟ ମୁଁ ହାବୁଡ଼େ ଆପଣଙ୍କର ପଡ଼ିଲି, ପୁଳାଇ ଆଦାୟ କରୁଛନ୍ତି ଆଜ୍ଞା।
ଚେଷ୍ଟା
ଆମେ ଦେଖୁଛୁ ଯେ ଆପଣ ପ୍ରଯୋଜକ ହିସାବରେ ନିଜେ ନାଟକର ତର୍ଜମା କରୁଛନ୍ତି, ଆଉ କଣ ଭୁଲ ହେଇଛି ଲୋକ ମାନେ କଳାକାର ସହିତ?
ନାଇଁ, ମୁଁ ଆଜ୍ଞା ମୁଁ ବହୁତ ଡ୍ରାମା କରିଛି, ମୁଁ ବହୁତ ଜାଗାରେ ଆୱାର୍ଡ ନେଇଛି, ମୁଁ ବେଷ୍ଟ ଆକ୍ଟର ଅଛି, ବେଷ୍ଟ ହିରୋ ବି କରିଛି, ମୁଁ ବେଷ୍ଟ ମାନେ ଗୋଟେ ବୁଢ଼ୀ ଚରିତ୍ର ବି ମୁଁ କରିଥିଲି। ତେଣୁ କରିକି ମୁଁ ଗୋଟେ ନାଟକରେ ଏ ଏରିଆରେ ମୋର ବହୁତ ନାଁ ଅଛି। ମୁଁ ଭଲ ଆକ୍ଟିଂ କରିପାରେ, ଅଭିନୟ ମୋତେ ଜଣା, ଆଉ କେତେ ଡାଇଲଗ କେତେ ରେଞ୍ଜରେ କହିବା ମୋତେ 100% ଜଣା ଅଛି। ତେଣୁ ମୋତେ କେଉଁ ନାଟୁଆ ଠକି ପାରନ୍ତି ନାହିଁ। ଯେଡ଼େ ଯେଡ଼େ ନାଟୁଆ ହୁଅନ୍ତୁ, ମୋତେ ଠକିବା ମୁସ୍କିଲ ହବ, କାହିଁକିନା ମୋ ବଡ଼ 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 ଭାଇ ବି ବହୁତ ନାଟକ କରିଛନ୍ତି।
ଆପଣ ଆଉ ଜଣେ ହେଲେ ମହତ
ସିଏ ମୋଠୁ ଆହୁରି ବହୁତ ଉନ୍ନତ ଧରଣ, ମୁଁ ତାଙ୍କଠୁ ବହୁତ କମ୍ ହେବି, ଫିର ବି କମ୍ ନୁହେଁ ଆଜ୍ଞା। ନାଟକ କୋଉଠି କ'ଣ ଲାଗିବ, କେତେ ହବ, ମୋତେ ବି ଟିକେ ଜଣା ଅଛି।
କୋଉ ପିଚରେ ନାଟକ ଯିବ ସେଇଟା।
କୋଉ ବେସ୍ରେ ଯିବ, କୋଉ ବିଚ୍ରେ ଯିବ, କୋଉ ଅଣ୍ଡରରେ ଯିବ, କୋଉ ହାଇରେ ଯିବ, ମୋତେ ଜଣା ଅଛି ଆଜ୍ଞା।
ଭାଇ, ପୁଅକୁ ମଝିରେ ମଝିରେ ମ୍ୟାନେଜମେଣ୍ଟକୁ ପୁରେଇଲେଣି?
ନା, ସେ ରାଜି ହଉନି, ଚେଷ୍ଟା କରୁଛି ଯାହା, କାହିଁକିନା ମୋର ଯେହେତୁ ସମୟ ସେ ଆସତେ ଆଜି ଆସିଥିଲା ଏବଂ ଚେଷ୍ଟା କରୁଛି ଆସ ବୋଲି, କାହିଁ ଦେଖାଯାଉ, ସମୟ କହିବ। ଯଦି ଶାରଳାଙ୍କ ଆଶୀର୍ବାଦ ହବ, ଯଦି ଏଡ଼େ ବଡ଼ ସଂସ୍ଥାକୁ ମୁଣ୍ଡେଇକି ନେଇପାରିବ, ମୁଁ ତ ବହୁତ ଖୁସି ହେବି।
ଭାଇ, ପୁଅଟି ଆପଣଙ୍କର ବହୁତ ହ୍ୟାଣ୍ଡସମ୍। ତାକୁ ଗୋଟେ ସିନେମା ଲାଇନରେ କେବେ ପୁରେଇବା ପାଇଁ କେବେ ଭାବିଛନ୍ତି?
ନାଇଁ, ମୁଁ କେବେ ଭାବିନି ସେ ଫିଲ୍ମ ଲାଇନ୍ ଯିବ ବୋଲି।
ଯଦି ସେ ଇଣ୍ଟରେଷ୍ଟ ନିଏ, ଆପଣ ପ୍ରଯୋଜନା କରିବେ?
ନା, କାହିଁକି ନା ସେ କଳାଟା କାହିଁ ମୁଁ ଭାବୁଛି ତା ପାଖରେ ବୋଧେ ନାହିଁ ଆଜ୍ଞା। ତା ଜିମ୍ ଫିମ୍ ଅଛି, କିନ୍ତୁ କଳା ନାହିଁ। କଳା ହେଲେ ଫୁଟିକି ବାହାରନ୍ତା। କଳା ଗୋଟେ ଏମିତି ଜିନିଷ ଆଜ୍ଞା।
ଯଦି ଥାନ୍ତା ଭଲ ଲାଗନ୍ତା ଆପଣ?
ଭଲ ଲାଗେ ଆଉ ବଢିଆ। କେତେ ବଡ ହାଇଟ୍ ଅଛି ନା, 6 ଫୁଟ 3 ଇଞ୍ଚ ହାଇଟ୍ ଅଛି।
ବଢିଆ ଟୋକାଟା।
ହିରୋ କରିକି ଠିଆ କରିଦିଅନ୍ତେ, ନହେଲେ ଭିଲିଆନ କରିକି ଠିଆ କରିଦିଅନ୍ତେ।
ହଁ, ନା, ଭିଲିଆନ ହବନି।
ଭିଲିଆନ ହିରୋ, ହିରୋ।
ଭିଲିଆନ ହେଲେ ସକାଳେ ସକାଳେ ବାପ ହେ ମାଛ।
ଭଏସ ଟା ଏତେ ଭଏସଟା ନାହିଁ।
ହିରୋ କ୍ୟାଟେଗୋରୀ ପିଲାଟା।
ହିରୋ କାଟେଗୋରୀ ପିଲାଟା ଭଲ।
ରଙ୍ଗମହଲକୁ ଭଲ ପାଉଥିବା ଦର୍ଶକଙ୍କୁ କଣ କହିବେ ସର୍ବଶେଷ?
ମୁଁ ଏତିକି କହୁଛି ଆଜ୍ଞା, ଦର୍ଶକ ଦେବତା ମୋର, ମୁଁ ଏତିକି ମାନେ ଅନୁରୋଧ କରୁଛି ଏବଂ ଭିକ୍ଷା କରୁଛି, ସବୁବେଳେ ଏମିତି ରଙ୍ଗମହଲକୁ ଅନେଇଥାନ୍ତୁ ମୋ ପ୍ରତି, ସେମିତି ତା ସମସ୍ତଙ୍କର ଯେମିତି ଦର୍ଶକମାନେ ମୋ ପ୍ରତି ଏମିତି ଆଶୀର୍ବାଦ ଥାଉ। ମୁଁ ସବୁ ବର୍ଷ କିଛି କିଛି ନୂଆ କରିକି ଦେଖେଇବି, କିଛି କିଛି ନୂଆ କଳାକାରକୁ ନେବି ଏବଂ ଓଡ଼ିଶା ଯାତ୍ରା ଜଗତରେ କିଛି ନୂଆ କରିକି ଦେଖେଇବି। ମୋର ଏଇଆ ହିଁ ମାନେ ଆଶା କରିଛି। ଆପଣମାନଙ୍କର ଆଶାରେ ମୁଁ ବହୁ ଦର୍ଶକଙ୍କୁ କହୁଛି, ସମସ୍ତେ ରଙ୍ଗମହଲକୁ ଭଲ ପାଆନ୍ତୁ, ଏ ଅନୁଷ୍ଠାନଟାକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ।